ହରିଓମ ବନ୍ଧୁ, ଖରାଦିନ ଆସିଗଲାଣି। ଆମର ବଗିଚାରେ ଖରାଦିନେ ବି ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଥାଏ, ବହୁତ ପନିପରିବା ଗଛ ବି ଲାଗିଥାଏ। ତେଣୁ ଏବେଠୁ ତା'ର ତୟାରି ଷ୍ଟାର୍ଟ କରିଦେବା ଉଚିତ। ଦେଖନ୍ତୁ କେତେ ଗଛର ଆଜି ମୁଁ ରିପୋର୍ଟ କରିବି ଆଉ କିଛି ଗଛର ମାଟି ବଦଳେଇବି। ଏସବୁ ବାହାର କରିକି ମୁଁ ହେଇ ରଖିଛି। ଦେଖନ୍ତୁ, ହେଇ କେତେ ଗଛ ପ୍ରୁନିଂ କରିକି ସବୁ କାଟିକି ଏମିତି ପକେଇଛି। ଆଉ କହିଥିଲି ମନ୍ଦାର ଗଛର ରିପୋର୍ଟିଂ ଯେତେବେଳେ ବଡ଼ କୁଣ୍ଡକୁ କରିବି, ସେତେବେଳେ ଆପଣଙ୍କ ସହିତ ସେୟାର କରିବି। ଆଉ ବନ୍ଧୁ, ମୁଁ ମଧୁସ୍ମିତା, ବୃକ୍ଷ ହିଁ ଜୀବନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ କରିବି, ଆପଣ ତା'ର ନୋଟିଫିକେସନ୍ ପାଇପାରିବେ। ବନ୍ଧୁମାନେ ଦେଖନ୍ତୁ, ଏଇଟା ହେଉଛି ମୋର ଏକ୍ଜୋରା ଗଛ, ଅରେଞ୍ଜ ନା ପିଙ୍କ ଏକ୍ଜୋରା। ଦେଖନ୍ତୁ, ଏଠି ମ୍ୟାକ୍ସିକାନ୍ ପେଟୁନିଆର ମଞ୍ଜି ପଡ଼ିକି କେମିତି ଗଛ ଉଠିଯାଇଛି। କେତେ ଅନାବନା ଗଛ ବି ତା ସେଠି ସବୁ ଉଠିଯାଇଛି, କାରଣ ଶୀତ ଦିନରେ ତା'ର ଏତେ କେୟାର ମୁଁ ନେଇନଥିଲି। କିନ୍ତୁ ଏଇଟା ଗୋଟେ କଟିଂ ମୁଁ ଏଥିରେ ଗ୍ରୋ କରିଥିଲି ସେଇ, ଆଉ ତା ପାଖରେ ଯେଉଁଟା ଲାଗିଛି ଆଉ ଗୋଟେ, ସେଇଟା ବି ମୁଁ ତାରି ହିଁ କଟିଂ ଗ୍ରୋ କରିଥିଲି ସେଇଥିରେ। ଦେଖନ୍ତୁ କେତେ ସବୁ ଗଛ ଏଠି ସବୁ ଅନାବନା ଗଛ ସବୁ ଲାଗିଯାଇଛି। ତା ଚେରଟା ପୁରା ବାଉଣ୍ଡ ହେଇଯାଇଛି, ପୁରା ଏକଦମ ଭର୍ତ୍ତି ହେଇଯାଇଛି, ଚେର ଉପରକୁ ବି ଉଠି ଆସିଛି। ଦେଖନ୍ତୁ, ଏଇ ତା ଚେର ଉପରକୁ ଆସିକି ତାର ନୂଆ ନୂଆ ଗଛ ବି ତା ସେଇ ଗଛ ହିଁ ସେ ଚେରରୁ ବାହାରିଛି। ହେଇ ଦେଖନ୍ତୁ, ତାକୁ ସବୁ ମୁଁ ବଡ଼ କୁଣ୍ଡକୁ ଲଗେଇବି, ନଚେତ୍ ସେଇ କୁଣ୍ଡରେ ମାଟି ବାହାର କରିଦେଇକି ପୁଣି ଆଉ ଭଲ ମାଟି ଭର୍ତ୍ତି କରିକି ସେଥିରେ ଲଗେଇବି। ଦେଖାଯାଉ, ଆଜି ବହୁତ ସାରା କାମ। ଆଉ ସେ ମନ୍ଦାର ଗଛକୁ ବି ରିପୋର୍ଟ କରିବି, ଆଉ ଦୁଇଟା ଲିକ୍ୱିଡ଼ ଫର୍ଟିଲାଇଜର୍ ବିଷୟରେ ବି ଆପଣଙ୍କୁ ଜଣେଇବି, ଆଉ ଗୋଟେ ଆଉ ଦୁଇଟା ନୂଆ ଲିକ୍ୱିଡ଼ ଫର୍ଟିଲାଇଜର୍। ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ମୋର ୟେଲୋ କଲର୍ର ଏକ୍ଜୋରା, ଯେଉଁଟାକୁ ମୁଁ ରିପୋର୍ଟ କରିସାରିଲିଣି। ଗୋଟେ ଦିନ ତଳେ ମୁଁ କରିଛି ରିପୋର୍ଟ, ତାକୁ ମୁଁ ଭିଡ଼ିଓ କରିପାରିନଥିଲି। ଦେଖନ୍ତୁ, ଏଇଟା ଏଇ କଟିଂଟା ମୁଁ ଭାବୁଛି ଲଗେଇଦେବି, କେଉଁ ଗୋଟେ ଜାଗାକୁ ରିପୋର୍ଟ କରିବି, ନଚେତ କିଏ ଯଦି ମୋର ଯେତେବେଳେ ଅଧିକ ଗଛ ହେଇଯାଏ। ହେଇ ଦେଖନ୍ତୁ, ଏଇଟା ହେଇ ଗୋଟେ କଟିଂ ଲଗେଇଥିଲି ମୁଁ। ଗୋଟେ ଗୋଟେ ଗଛର ଯଦି ଯେତେବେଳେ ଅଧିକ ହେଇଯାଏ, ମୁଁ କଟିଂସ୍ ପ୍ରାୟ ଗ୍ରୋ କରେ। ଯଦି ମୋ ପାଖରେ ଅଧିକ ହେଇଯାଏ, ଯିଏ ମାଗନ୍ତି, ମୋ ସାଙ୍ଗମାନେ ହଉ କି ପାଖ ପଡ଼ିଶା ହଉ, ମୁଁ ତାଙ୍କୁ ଦେଇଦିଏ। ଦେଖନ୍ତୁ, ହେଇ ଡାଇନାଥସର ଗଛ ସୁନ୍ଦର ଭାବରେ ହେଇଛି, ଫୁଲ ବି ଫୁଟୁଛି। ଏଇଟା ଗଜାନିଆର ଚାରିଟା ଫୁଲ, କିନ୍ତୁ ଜାଗା ହିଁ ନାହିଁ ଫୁଲ ଫୁଟିବା ପାଇଁ। ଏଇଟା ଦେଖନ୍ତୁ ସେବତୀ, ସେଇଟା ଥିଲା ପୁରା ଖଇରିଆ କଲର୍ର, ଏଇଟା ଟିକେ ଅରେଞ୍ଜ ମିଶା ଅଛି। ଦେଖନ୍ତୁ, ଜରବେରାରେ ବି ଫୁଲ ଫୁଟିଲାଣି, ଅଳ୍ପ ଫୁଟିଛି। ଏଇଟା ଦେଖନ୍ତୁ ଗଜାନିଆର, ଏଇ ଦୁଇଟା ଯାକ ଏକା କଲର୍ ହିଁ ଫୁଟିଲା। ଏଇଟା ପୁରା ଲାଷ୍ଟରେ ଫୁଟିଲା, ଏଇଟା ଟିକେ ଅଲଗା, ଏଇଟା ବି ଆଉ ଗୋଟେ ବି ଟିକେ ଅଲଗା ଅଛି। ଦେଖନ୍ତୁ, ଆଷ୍ଟ୍ରେ ଫୁଲ ଫୁଟିଲାଣି, ପ୍ରାୟ ସବୁ କଢ଼ ଗୁଡ଼ା ଫୁଟି ଆସିଲାଣି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ମୋର ଏଇଟା ଚେରି ପ୍ଲାଣ୍ଟ କେତେ ସୁନ୍ଦର ଫୁଲ ଫୁଟୁଛି, ବହୁତ ସୁନ୍ଦର ଦେଖାହେଉଛି। ପେଟୁନିଆ ବି ଏବେ ଫୁଲ୍ ବ୍ଲୁମ୍ରେ ଅଛି, ହ୍ୱାଇଟ୍ ପେଟୁନିଆ, ବହୁତ ମଞ୍ଜି ହେଉଛି ସେଥିରେ। ଦେଖନ୍ତୁ, ମୋର ଏଇଟା ଯେଉଁ ଛୋଟ କୁଣ୍ଡରେ ଲାଗିଥିଲା ଏଇ ମନ୍ଦାର ଗଛଟା, ଦେଖନ୍ତୁ ଚେର କେମିତି ବାଉଣ୍ଡ ହେଇଯାଇଛି, ପୁରା ପୁରା ଭର୍ତ୍ତି ହେଇଯାଇଛି, ତା ଭିତରେ ଚେର ଉପରକୁ ସବୁ ବାହାରିଛି। ଦେଖନ୍ତୁ, ମୁଁ ତାକୁ ଯେତେ ଶୀଘ୍ର ରିପୋର୍ଟ ନ କଲେ, ଗଛଟା ବଢ଼ୁଛି, ତା ସହିତ ଫୁଲ ବି ଦରକାର ଫୁଟିବା। ତେଣୁ ଛୋଟ ଗଛଟା ଥିଲା, ତେଣୁ ମୁଁ ଏଇ ଛୋଟ କୁଣ୍ଡରେ ଲଗେଇ ଦେଇଥିଲି। ଏବେ ଗଛଟା ଏତେ ବଡ଼ ହେଲାଣି, ତାକୁ ମୁଁ ରିପୋର୍ଟ କରିବାକୁ ପଡ଼ିବ। ଦେଖୁଛନ୍ତି ତ ଚେରଟା କେତେ ଭର୍ତ୍ତି ହେଇଗଲାଣି, କୁଣ୍ଡରୁ ଏବେ ବାହାର କରିଦେଇଛି। ମୋତେ କ୍ୟାମେରା ଧରିକି ମୁଁ କାମ କରି ହେଉନି, ମଝିରେ ମଝିରେ କ୍ୟାମେରା ଅଫ୍ କରିକି କରିବାକୁ ପଡ଼ୁଛି। ଦେଖନ୍ତୁ, ମୋ ମାଟିଟା ଦେଖନ୍ତୁ କେତେ ହାଲକା ମାଟି, ହାତରେ ଖସି ଯାଉଛି। ଦେଖନ୍ତୁ କେତେ ହାଲକା ମାଟି ମୁଁ ବନଉଛି। ଏଇଟା ମୋର ଗାର୍ଡ଼େନ୍ ସଏଲ୍, ମାନେ ମୁଁ ଯେଉଁ ନର୍ମାଲ୍ ମାଟି ସହିତ ମୁଁ ବାଲି ମିଶାଇକି ଲଗେଇଥିଲି, କିନ୍ତୁ ଏବେ ମୋ ପାଖରେ ବାଲିଆ ମାଟି ଅଛି, ମୁଁ ସେଥିରେ ବାଲି ଆଉ ମିଶାଇବିନି। ମୁଁ ସେ ସବୁ ଅଲଗା ଜିନିଷ ସବୁ, ଏଇ ଦେଖନ୍ତୁ କ'ଣ କ'ଣ ମିଶାଉଛି। ମୁଁ ମାଟି ନେଇଛି ଗୋଟେ ହିସା, ଆଉ କୋକୋପିଟ୍ ନେଇଛି, ଏଇଟା ହେଉଛି ଗୋବର ଖତ ନେଇଛି, ଆଉ ସେଇଟା ହେଉଛି ମୁଁ ଗୋବର ଖତ ନେଇଛି, ତା ସହିତ ମୁଁ ନର୍ସରୀରୁ ଆଣିଥିବା କମ୍ପୋଷ୍ଟ ମଧ୍ୟ ନେଇଛି। ଏଇଟା ହେଉଛି ନର୍ସରୀରୁ ଆଣିଥିବା କମ୍ପୋଷ୍ଟ। ଆଉ ମୁଁ କିଛି DAP ନେଉଛି, ଆଉ କିଛି ଫଙ୍ଗିସାଇଡ଼୍ ସେଥିରେ ମିଶାଉଛି, କାରଣ ଗଛଟା ରିପୋର୍ଟ କରୁଛି ନା, ଏତେ ବଡ଼ ଗଛ, ତା ଚେର, ତା ମାଟି ଫାଟି ସବୁ ପୁରୁଣା ମାଟି ଝଡ଼େଇବି। ପୁରୁଣା ମାଟି ଝଡ଼େଇକି ତା କାଳେ କିଛି କ୍ଷତି ହେବ ଗଛକୁ, ଫଙ୍ଗସ୍ ଲାଗିଯିବ, ତେଣୁ ମୁଁ ଫଙ୍ଗିସାଇଡ଼୍ ନେଉଛି। ଆପଣଙ୍କ ପାଖରେ ଯଦି ଫଙ୍ଗିସାଇଡ଼୍ ନାହିଁ, କିଛି ନାହିଁ, ଆପଣ ହଳଦୀ ନେଇପାରିବେ। ହଳଦୀ ଟିକେ ପକାଇକି ଦେଖନ୍ତୁ, ମୁଁ ବି ଟ୍ରାଏ କରିଛି। ଆଉ ଗୋଟେ ନୂଆ ଜିନିଷ ମୁଁ ମିଶାଉଛି, ଏଇଟା ହେଉଛି, ଟିକେ ଦେଖନ୍ତୁ, ଲୁହାର ଗୁଣ୍ଡ। ଦେଖନ୍ତୁ, ଲୁହାର ଗୁଣ୍ଡ, ଲୁହା ବଲ୍ବକୁ ମୁଁ ଆଣିକି ଏଇ ଟାଇପ୍ର ବଲ୍ବ ମୁଁ କଲେକ୍ଟ କରିଥିଲି, ଆଉ ସେଇ ବଲ୍ବକୁ ଏମିତି ଗୁଣ୍ଡ କରିକି ସେଥିରେ ମୁଁ ଦେଉଛି। ଏଇଟା ମୁଁ ନୂଆ ୟୁଟ୍ୟୁବରୁ ହିଁ ଦେଖିଥିଲି, ଦେଖିକି ମୁଁ ଆଗରୁ ଟ୍ରାଏ କରିଥିଲି ଗତ ବର୍ଷ, ଆଉ ମୁଁ ଭଲ ରେଜଲ୍ଟ ପାଇଥିଲି, ତେଣୁ ଏ ବର୍ଷ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ, ମୁଁ ଗଛଟିକି କୁଣ୍ଡରେ ଭର୍ତ୍ତି କରିସାରିଲିଣି। ଯେଉଁ ଆଗରୁ ଯେଉଁ କୁଣ୍ଡଟା ପ୍ରସ୍ତୁତ କରିଥିଲି, ଏବେ ରିସେଣ୍ଟରେ ନୁହେଁ, ମୁଁ ଆଗରୁ ଏ କମ୍ପୋଷ୍ଟ ବନେଇଥିଲି, ସେଇଥିରେ ହିଁ ଲଗାଉଛି। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ମାଟି ଭର୍ତ୍ତି କରିଦେବା, ପୁରା ଫୁଲ୍ କରିଦେବା। ଦେଖନ୍ତୁ, ମାଟି ଏମିତି ଭର୍ତ୍ତି କରିଦେଲି। ଆଜି ମାଙ୍କଡ଼ମାନେ ଆସିଛନ୍ତି, ବହୁତ ହଇରାଣ କରୁଛନ୍ତି। ଏତେ ସାରା କାମ ଅଛି, ତା ଭିତରେ ମାଙ୍କଡ଼ ଆସିକି ବାର ବାର ଏମିତି ହଇରାଣ କରୁଛନ୍ତି। ଦେଖନ୍ତୁ, ମୁଁ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ କହିଥିଲି, ହେଇ ଦେଖନ୍ତୁ, ମୁଁ କଦଳୀର ଚୋପା ଏଠି ପାଣିରେ ବତୁରେଇକି ରଖିଛି। ଆଜି ମୁଁ ଦେଖିଲେ ଆପଣ ସେଥିରେ ଅଣ୍ଡାର ଚୋପାର ଖୋଳ ମୁଁ ମିଶେଇନି। ଏଇ ଦେଖନ୍ତୁ, ମୁଁ ସେଇଟା ବି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମୁଁ କାହିଁକି ମିଶେଇନି ସେଇଟା ବି ଆପଣ ଜାଣିପାରିବେ। ଦେଖନ୍ତୁ, ଏଇ ଆର ପାଣିଟି ମୁଁ ସେଇଥିରେ ଦେବି। ଆଉ ଏଇଟା ଦେଖନ୍ତୁ, ଏଇଟା ସିଲ୍ଡିଂ ପାଇଁ, ଏଇ ଖରାଦିନର ଯେଉଁ ମଞ୍ଜି ମୁଁ ଲଗେଇବି ନା, ତା ପାଇଁ କୋକୋପିଟ୍ ବତୁରେଇକି ରଖିଛି ଆଗରୁ। ମାଙ୍କଡ଼ମାନେ ଦେଖନ୍ତୁ କେମିତି ହଇରାଣ ବହୁତ କରୁଛନ୍ତି। ହେଇ ଦେଖନ୍ତୁ କେମିତି ବସିଛି, କେତେ ଆରାମସେ ବସିଛି। ଏଇ ଭିତରେ କିଛି ଗଛ ଅଛି ମୋର, ଆଲୋଭେରା ଅଛି, ମନି ପ୍ଲାଣ୍ଟ ଅଛି। ୱିଣ୍ଡୋ ଖୋଲା ନାହିଁ, ତେଣୁ ତା'ର ସେ ସେଇଟା ଖାଇପାରୁନି। ଖୋଲା ଥିଲେ ସେ ଖାଇପାରନ୍ତା। ମୁଁ ଏବେ ଛାତ ଉପରେ ଅଛି, ତେଣୁ ସିଏ ଆସିପାରୁନି ଉପରକୁ। ଦେଖନ୍ତୁ, ହେଇ ଓହୋ, ଖୋଲିଦେଲେ ଝରକାଟା ମୁଁ ଏ ପତ୍ରଟା ଖାଇଦିଅନ୍ତି। ଦେଖନ୍ତୁ, ପତ୍ରଟା ତ ଖାଇବି, ସେ ଡାଳ ଫାଳ ସବୁ ନଷ୍ଟ କରିକି ହିଁ ଯିବି। ଦେଖନ୍ତୁ କେମିତି ବସିଛି ସିଏ, କିଛି ଫରକ ହିଁ ପଡ଼ୁନି ତାକୁ। କେତେ କଷ୍ଟରେ ଲଗାଉଛି ଗଛ, ତାକୁ କିଛି ଫରକ ପଡ଼ୁନି। ଆସୁଛନ୍ତି ମାନେ ଆଜି ଯାହା ବି ହେଲେ କିଛି ନା କିଛି ଗଛ ନଷ୍ଟ କରିକି ହିଁ ଯିବେ। ଆମର କୁଣ୍ଡ ଗୁଡ଼ା ବି, ମାଟି କୁଣ୍ଡ ବି ବହୁତ ଭାଙ୍ଗୁଛନ୍ତି। ମୁଁ ସେଇଥିପାଇଁ ମାଟି କୁଣ୍ଡ କମ୍ କରୁଛି। ମାଟି କୁଣ୍ଡ ଗୁଡ଼ା ବି ବହୁତ ଭାଙ୍ଗୁଛନ୍ତି। ଦେଖନ୍ତୁ, ଏଇଠି ମୁଁ କଦଳୀର ଚୋପା ଶୁଖେଇକି ବି ରଖିଛି, ଯେଉଁଗୁଡ଼ାକୁ ଗୁଣ୍ଡ କରିକି ମୁଁ ଦେବି। ଦେଖନ୍ତୁ, ଦେଖନ୍ତୁ କି ସୁନ୍ଦର ପ୍ରଜାପତି ବସିଛି ଆମର ଏଇ କଖାରୁ ଗଛର କଖାରୁ ପତ୍ର ଉପରେ। କିନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଆଜ୍ଞା ଦେଖନ୍ତୁ, ଏଇ ଗଛରେ କଢ଼ ହେଲାଣି। କଢ଼ ତ ହେଇଛି, ମୋର ଫୁଟୁଥିଲା ବି ଶୀତ ଦିନେ ଗୋଟେ ଗୋଟେ। ଏଇଟା ହେଉଛି ୟେଲୋ ଆଉ ଅରେଞ୍ଜର ମିକ୍ସଟା। ଏବେ ଆହୁରି ଖରାଦିନ ହେଲାଣି, ଆହୁରି କଢ଼ ହେବ, ଫୁଲ ଫୁଟିବ। ତେଣୁ ତା ଆଗରୁ ଗଛକୁ ଠିକ୍ ଭାବରେ ଖାଦ୍ୟ ନଦେଲେ ସେ କେମିତି ଫୁଲ ଫୁଟିବ କି କଢ଼ ହେବ, ତା'ର ଗ୍ରୋଥ୍ ବି କେମିତି ଆସିବ? ତାକୁ ଭଲ ଭାବରେ ମୁଁ ଏମିତି ପାଣି ଦେଇଦେଉଛି। ତାପରେ ମୁଁ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି, ତାକୁ ମୁଁ ଦିନେ 2 ଦିନ ପରେ ତାକୁ ମୁଁ ଦେବି। ତାକୁ ମୁଁ ଏଇ ଗଛଟାକୁ ଲଗେଇ ସାରିଲା ପରେ ଛାଇ ଜାଗାରେ ରଖିଦେବି। ଦେଖନ୍ତୁ, ଦେଖନ୍ତୁ କେମିତି ବସିକି ଖାଉଛି, ସବୁ ଗଛର ପତ୍ର କେମିତି ବସିକି ଖାଉଛି। ଉତ୍ପାତ ହେଉଛନ୍ତି ଆଜି। ମୁଁ ଉପରେ ଅଛି, ମୁଁ କେତେବେଳେ ତଳକୁ ଯିବି, ସିଏ ଆସିକି ଗଛ ମୋର ନଷ୍ଟ କରିବ। ଦେଖନ୍ତୁ, ଯେଉଁ କହିଥିଲି ଆଉ ଗୋଟେ କେଉଁ ଜିନିଷ ଆଜ୍ଞା, ଦେଖନ୍ତୁ, ଏଇଟା ହେଉଛି ମୋର ଅଣ୍ଡା ସିଝେଇଥିଲି, ଆଉ ଯାହାର ପାଣିଟା କି ମୁଁ ନଷ୍ଟ କରିବିନି, ତା ପାଣିଟା ମୁଁ ଫିଙ୍ଗିବିନି। ସିଝେଇଥିବା ଅଣ୍ଡାର ସେଇ ଯେଉଁ ପାଣିଟା ମୁଁ ତାକୁ ଗୋଟେ ଜାଗାରେ ରଖିବି। ଆପଣ ଚାହିଁଲେ ସେଥିରେ ପିଆଜ ଆଉ ରସୁଣର ଚୋପା ପକେଇକି ବତୁରେଇକି ରଖିପାରିବେ। ରଖିକି 2-3 ଦିନ ପରେ ତାକୁ ଦେବେ ପାଣିଟା। ନହେଲେ ଯଦି ଆପଣ ଆଜି ହିଁ ଦେବାକୁ ଚାହିଁବେ, ଏଇ ପାଣିଟା ଆଜି ହିଁ ଗଛ ମୂଳରେ ଦେଇପାରିବେ। ଆଉ ଯଦି ଆପଣ 2-3 ଦିନ ପରେ ଦେବେ, ତାହେଲେ ଏଥିରେ ରସୁଣ ଆଉ ପିଆଜର ଚୋପା ବତୁରେଇକି ଦେଇଦିଅନ୍ତୁ। ବନ୍ଧୁ, ଆଉ କିଛି ନୂଆ ଭିଡ଼ିଓ କଲେ ପୁଣି ସେୟାର କରିବି ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ ବନ୍ଧୁ, ଆଜି ଏତିକି।